ସୁସ୍ଥ ଅଛନ୍ତି ଦୁଇ ଓମିକ୍ରନ୍ ଆକ୍ରାନ୍ତ। ଜଣଙ୍କଠାରେ ସାମାନ୍ୟ ଲକ୍ଷଣ, ଅନ୍ୟ ଜଣଙ୍କଠାରେ କୌଣସି ଲକ୍ଷଣ ନଥିବା ସୂଚନା। ନାଇଜେରିଆ ଫେରନ୍ତା 41 ବର୍ଷୀୟ ବ୍ୟକ୍ତି କଟକ ଘରୋଇ ହସ୍ପିଟାଲରେ ଭର୍ତ୍ତି। କତାରରୁ ଫେରିଥିବା ଜଗତସିଂହପୁରର 43 ବର୍ଷୀୟ ବ୍ୟକ୍ତିଙ୍କର କୋଭିଡ ହସ୍ପିଟାଲରେ ରଖାଯାଇଥିବା ସୂଚନା। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ବିଦେଶ ଫେରନ୍ତାଙ୍କ ଉପରେ ରହିଛି ସ୍ୱତନ୍ତ୍ର ନଜର। ନଭେମ୍ବର 21 ପରଠାରୁ ରାଜ୍ୟକୁ ଫେରିଛନ୍ତି 8800। ସଂକ୍ରମିତ ଦେଶରୁ ଫେରିଛନ୍ତି ପାଖାପାଖି 1600 ଯାତ୍ରୀ। ଦୁଇଟି ନମୁନାରୁ ଚିହ୍ନଟ ହୋଇଛି ଓମିକ୍ରନ୍। ସେପଟେ ଦେଶର ଅନ୍ୟ ଭାଗରେ 200 ଓମିକ୍ରନ୍ ଆକ୍ରାନ୍ତ। ଅନଲାଇନରେ ଏଫଆଇଆର୍ କଲେ ସୁମିତଙ୍କ ବାପା। ଗତକାଲି ତପସ୍ୱିନୀଙ୍କୁ ନ୍ୟାୟ ଦେବା ଦାବିରେ ସୁମିତଙ୍କ ଘର ଗେଟ୍ ଭାଙ୍ଗି ଧସେଇ ପଶିଥିଲେ ମହିଳା। ସେପଟେ ଡାକ୍ତର ସୁମିତଙ୍କ ଘର ଆଖପାଖ ଅଞ୍ଚଳରେ 144 ଧାରା ଜାରି କଲା ପ୍ରଶାସନ। ବିଧାନସଭା ନିର୍ବାଚନ ପୂର୍ବରୁ କାଳିଆ ସହାୟତା ପରି ପଞ୍ଚାୟତ ନିର୍ବାଚନ ଆଗରୁ କୋଭିଡ ସହାୟତା ଥୋପ। ବିଜୁ ସ୍ୱାସ୍ଥ୍ୟ କାର୍ଡଧାରୀଙ୍କୁ ମିଳିବ 1000 ଟଙ୍କାର ଆର୍ଥିକ ସହାୟତା। 7 ଦିନରେ 350 କୋଟି ଟଙ୍କା ବାଣ୍ଟିବେ ସରକାର। ମନ୍ତ୍ରୀ ପ୍ରତାପ ଜେନାଙ୍କ ଶୋଭାଯାତ୍ରାରେ ଅଣ୍ଡାମାଡ଼ କଲେ ଯୁବ କଂଗ୍ରେସ କର୍ମୀ। ଆଳି ନିର୍ବାଚନ ମଣ୍ଡଳୀକୁ ଯାଇଥିବା ବେଳେ ଅଣ୍ଡାମାଡ଼, କଳା ପତାକା ବି ପ୍ରଦର୍ଶନ। ସାମ୍ବାଦିକଙ୍କୁ ଗିରଫ ପ୍ରତିବାଦରେ ମାଲକାନଗିରିରେ ଏକାଠି ହେଲେ ଚାରିଟି ରାଜ୍ୟର ସାମ୍ବାଦିକ। ବସ୍ଷ୍ଟାଣ୍ଡରୁ ଏସ୍ପିଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ 300 ସାମ୍ବାଦିକଙ୍କ ଶୋଭାଯାତ୍ରା। ସେପଟେ ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ ଥିଲେ। ଢେଙ୍କାନାଳରୁ ବ୍ରାଉନ୍ ସୁଗାର ବେପାରୀଙ୍କୁ ଧରିଲା ଏସ୍ଟିଏଫ୍। ଘାଟିପାରି ଗାଁ ନିକଟରେ ଡିଲ୍ ବେଳେ 1 କେଜି 90 ଗ୍ରାମ ବ୍ରାଉନ୍ ସୁଗାର ସହ ଦୁଇ ଅଭିଯୁକ୍ତ ଗିରଫ। ଗୋଟିଏ ବର୍ଷରେ 44 କେଜି ବ୍ରାଉନ୍ ସୁଗାର, 87 କ୍ୱିଣ୍ଟାଲ ଗଞ୍ଜେଇ ଜବତ।